Mechanised Infantry Regimental Centre, Ahmednagar, ମହାରାଷ୍ଟ୍ରରେ ଆପଣଙ୍କ ଟୋଟାଲି ଉପରେ 45ଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଛି, ଯେଉଁଥିପାଇଁ କି ନର୍ମାଲ୍ କ୍ୟାଣ୍ଡିଡେଟ୍ସ ମାନେ ଯିଏ 10 ପାସ୍ କରିଛି ଆପ୍ଲାଏ କରିବେ। ତେବେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ କ'ଣ କ'ଣ ବାହାରିଛି: କୁକ୍, ବାର୍ବର, MTS, ସଫାଇବାଲା ଏବଂ LDC ବା ଲୋୟର ଡିଭିଜନ କ୍ଲର୍କ ଯେଉଁଟା କୁହାଯାଏ। ତ ଆପଣ କୁକ୍, ବାର୍ବର, ସଫାଇବାଲା, MTS ଇତ୍ୟାଦି ପୋଷ୍ଟ ପାଇଁ କେବଳ ଦଶମ ପାସ୍ କରିଥିବା ଦରକାର ଏବଂ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି ଭଲ, ନହେଲେ ନାହିଁ କିଛି ଅସୁବିଧା ନାହିଁ, ଆପଣମାନେ ଆପ୍ଲାଏ ହିଁ କରିପାରିବେ। ତେବେ LDC post ପାଇଁ ଆପଣମାନେ +2 ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ଇଂଲିଶରେ 30 ୱାର୍ଡ଼ ପର୍ ମିନିଟ୍ ଏବଂ ହିନ୍ଦୀରେ 35 ୱାର୍ଡ଼ ପର୍ ମିନିଟ୍, ଯେଉଁଥିରେ ଆପଣ ଟାଇପିଂ କରିବେ, ତା'ର ଟାଇପିଂ ସ୍ପିଡ଼ ସେତିକି ଥିବା ଦରକାର, ନହେଲେ ଆପଣ ଏଟା କ୍ୱାଲିଫାଇ କରିପାରିବେନି। ତେବେ ଦେଖନ୍ତୁ, ବହୁତ ଭଲ ପୋଷ୍ଟ ବାହାରିଛି। ଏସବୁ ପୋଷ୍ଟ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ବହୁତ କମ୍ ପୋଷ୍ଟ ବର୍ତ୍ତମାନ ବାହାରୁଛି ଡିଫେନ୍ସରେ, କାରଣ ଆର୍ମି, ନେଭି, ଏୟାରଫୋର୍ସ ତ ପ୍ରାୟ ସବୁ ସୋଲଜର, ଏୟାରମ୍ୟାନ୍ ବା ଆପଣଙ୍କର ଯେତେ ସବୁ ସେଲର ଇତ୍ୟାଦି ପୋଷ୍ଟ ଅଛି, ସବୁ ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି। କିଛି ରିକ୍ରୁଟମେଣ୍ଟ ହେଉନି କିମ୍ବା ଯେଉଁ ପୁରୁଣା ପିଲାମାନେ ଅଛନ୍ତି ତାଙ୍କୁ ବି ସେମାନେ ଜଏନିଂ ଦେଉନାହାନ୍ତି। ତେଣୁକରି ଆପଣଙ୍କର ଏହିସବୁ ପୋଷ୍ଟ ବାହାରିଛି ଅହମ୍ମଦନଗର। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ପୁରା ଡିଟେଲ୍ସ, କେଉଁ କାଟେଗୋରୀରେ କେତେ ପୋଷ୍ଟ ରହିଛି। ଏବଂ ଆପଣଙ୍କର ଯଦି PDFଟା ଦରକାର ଅଛି, ମୁଁ ଆପଣଙ୍କୁ ପକାଇ ଦେଇଛି ଟେଲିଗ୍ରାମ ଗ୍ରୁପରେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ଟା। ସେଇ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଉପରେ ଆପଣ 17 ନମ୍ବର ପେଜ୍ରେ କଲେ ଏଇଟା ଦେଖିପାରିବେ କ'ଣ କ'ଣ ଡିଟେଲ୍ସ ସବୁ ରହିଛି। ତେବେ ଦେଖନ୍ତୁ, ଆପଣଙ୍କର ଏଇ ପୋଷ୍ଟ ପାଇଁ ଅଫଲାଇନ୍ରେ ଆପ୍ଲାଏ ହେବ। ଆପଣଙ୍କୁ ଦିଆହେଇଥିବା ସ୍କ୍ରିନ୍ରେ ଫର୍ମାଟ୍ଟା ଯେମିତି ଅଛି, ସେଇ ଫର୍ମାଟ୍ରେ ଆପ୍ଲାଏ କରିନା ଆପଣଙ୍କୁ କମାଣ୍ଡାଣ୍ଟ MIRC ବା ମେକାନାଇଜ୍ ଇନଫାଣ୍ଟ୍ରି ରେଜିମେଣ୍ଟଟା ଅହମ୍ମଦନଗରକୁ ପଠାଇବାକୁ ପଡ଼ିବ। ମୁଁ ମଧ୍ୟ ଆପଣଙ୍କୁ ଦେଖାଇଦେବି ବର୍ତ୍ତମାନ କେମିତି କ'ଣ ଫର୍ମ ଫିଲ୍ଅପ୍ କରିବେ। କିନ୍ତୁ ଆପଣଙ୍କର ଯେଉଁ ଗୋଟିଏ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ, ଅଲଗା ଅଲଗା ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁନି। ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ, ଯେଉଁ ପୋଷ୍ଟଟା ଆପଣ କରିପାରିବେ ବା ଟ୍ରେଡ୍ ଟେଷ୍ଟରେ ଆପଣ କ୍ୱାଲିଫାଏ ହେଇପାରିବେ ସେଇ ପୋଷ୍ଟ ପାଇଁ। ତାପରେ କହିଦେଉଛି, ଏସବୁର ଇଣ୍ଟରଭ୍ୟୁ ମହାରାଷ୍ଟ୍ର ହିଁ ହେବାର ଲାଗୁଛି, କାରଣ କିଛି ତ ନୋଟିଫିକେସନ୍ ଆସିନି, କିନ୍ତୁ ପ୍ରାୟ ଲାଗୁଛି ମହାରାଷ୍ଟ୍ର ହିଁ ଏସବୁ ଇଣ୍ଟରଭ୍ୟୁ ହେବ, ଯେଉଁଠି ଆପଣ MIRC ଅଛି ଅହମ୍ମଦନଗରରେ। ତେବେ ଚାଲନ୍ତୁ ଦେଖିବା କେମିତି କ'ଣ ଆପ୍ଲାଏ କରିବେ ଏଇସବୁ ପୋଷ୍ଟ ପାଇଁ ବା ଫର୍ମ କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଟା ହେଲା ସେଇ ଆପ୍ଲିକେସନ୍ ଫର୍ମ। ଏଇଠି ଆପଣ application for the post ଲେଖିବେ, ଆପଣ କୁକ୍ ବା ଯାହା ଆପଣ ପୋଷ୍ଟରେ ଲେଖିବେ। ଆପଣ ଏଇଠି ଫଟୋ ମାରିବେ। ତାପରେ ଆପଣ ଲେଖିବେ ଯେଉଁ ଏଇଟା ହେଲା ଆଡ୍ରେସଟା, ଏଇ ଆଡ୍ରେସଟାକୁ ଆପଣଙ୍କୁ ଏନଭଲପ୍ରେ ଲେଖିବାକୁ ପଡ଼ିବ ଏବଂ ଏନଭଲପ୍ ଉପରେ ଆପ୍ଲିକେସନ୍ ଫର୍ the post ଲେଖିକି ପଠାଇବେ। ଏଠି ଦେଖନ୍ତୁ, ଆପଣ ସରନେମ୍ ଦେବେ ନିଜର, ଯେଉଁ ଆପଣ ହାସିଆ କୁହାଯାଏ, ନିଜ ନାଁ, father name, date, month, years, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କର 10th certificate ହିଁ ଡେଟ୍ ଅଫ୍ ବାର୍ଥ ଚଳିବ। ଏଜ୍ 12/2/2022 ସୁଦ୍ଧା ଏଜ୍ କେତେ ଆପଣଙ୍କ ସେଇଟା ଦେବେ। ପରମାନେଣ୍ଟ ଆଡ୍ରେସ୍, ଲୋକାଲ୍ ଆଡ୍ରେସ୍ ଦେବେ, ତାର କାଷ୍ଟ ଦେବେ। ଏଇଟା ଏଜୁକେସନ୍ ସାର୍ଟିଫିକେଟ୍, ଆପଣ ଯାହା ଯାହା କ'ଣ କ'ଣ ସବୁ ଦେଇଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି, ତା ସରି, ଏଜୁକେସନ୍ କ୍ୱାଲିଫିକେସନ୍ଟା ଆପଣ 12th class କି ଗ୍ରାଜୁଏଟ୍ ସେସବୁ ଦେବେ। ଏକ୍ସପିରିଏନ୍ସ କିଛି ଅଛି ଯଦି ଦେବେ, ଜେରକ୍ସ କପି ସେଲ୍ଫ ଆଟାଚ୍ ଅଛି ଦେବେ। Name of the post applied, ଏଇଟା ଦେଖନ୍ତୁ ଆପଣଙ୍କର ପୋଷ୍ଟ, ଆପଣ ଆପ୍ଲାଏ କରୁଛନ୍ତି କେଉଁ ପୋଷ୍ଟ ପାଇଁ। ତାର ଦେଖନ୍ତୁ, have been in criminal cases, no ଦେବେ। ତାପରେ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଦେବେ ଏଠି ନିଜର। LDC ପାଇଁ ଆପଣ କେଉଁ ଦେବେ, MIRC or records MIR, ଦୁଇଟାଙ୍କ ହେଲେ ଯେଉଁଟା ହେଲେ ଚଳିବ, କିଛି ଅସୁବିଧା ନାହିଁ। ଦୁଇଟାଙ୍କ ଅଲଗା ଅଲଗା ପୋଷ୍ଟ ଅଛି, ଗୋଟେ 7ଟା, ଗୋଟେ 4ଟା। ଦେଖନ୍ତୁ, ଏସବୁ ସରିଲା ପରେ ଆପଣ ତଳେ ସିଗ୍ନେଚର୍ କରିଦେବେ। ଏତିକି ହିଁ ଆପଣଙ୍କର ପ୍ରୋସେସ୍ ରହିବ ଫୁଲ୍। ତାପରେ ଆପଣଙ୍କୁ ଏଇସବୁ ପୋଷ୍ଟକୁ ଧରିକିନା ଏନଭଲପକୁ ଆଟାଚ୍ କରିକିନା ଆପଣଙ୍କର ପଠାଇବାକୁ ପଡ଼ିବ ମହାରାଷ୍ଟ୍ରକୁ। ଯେଉଁ ଆପଣ କମାଣ୍ଡାଣ୍ଟ ଆଡ୍ରେସ୍ ଦେଇଥିଲେ, ସେଇଠି ହିଁ ପଠାଇବାକୁ ପଡ଼ିବ ଆପଣଙ୍କୁ। ଏଇ ଯେଉଁ ଆପଣଙ୍କର ଆଡ୍ରେସଟା ଅଛି, ଦେଖାଇ ଦେଉଛି ଆପଣଙ୍କୁ, ଏଇଠି ଆଡ୍ରେସଟା ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇଟା ହେଲା ଆପଣଙ୍କ ଆଡ୍ରେସ୍, ସେଇ ଆଡ୍ରେସଟାକୁ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ ଚିଠିଟାକୁ। ଆଡ୍ରେସ୍ ଯେଉଁ ଏନଭଲପରେ ପଠାଇବେ, ତା ଉପରେ application for the post of dash, LDC ହେଲା, କୁକ୍ ହେଲା, ୱାସରମ୍ୟାନ୍ ହେଲା ବା MTS ହେଲା, ସେସବୁ ପୋଷ୍ଟ ହିଁ ଦେବେ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।